ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଓଏଭିଏସ୍ର ଯେଉଁ କ୍ଲାସ୍ ଚାଲିଛି, ସେଥିରେ ଆପଣଙ୍କର ରିଜନିଂର କ୍ଲାସ୍ ମୁଁ ନେଉଛି। ତେଣୁ ରିଜନିଂର ଯେଉଁ ରହିଛି ଆପଣଙ୍କର ଆନାଲୋଜି ଚାପ୍ଟର, ଆନାଲୋଜିର ଯେଉଁଟାକି ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଆନାଲୋଜି କ'ଣ, କେତେ ପ୍ରକାରର ଆନାଲୋଜିର କ୍ୱେଶ୍ଚନ୍ ଆସିପାରିବ, କ'ଣ କ'ଣ ତା ଦେହରେ ରହିଛି, ସବୁକିଛି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଥିଲି। ଯେଉଁଟାକି ଆପଣମାନେ ଯଦି ଦେଖିନାହାନ୍ତି, ପ୍ରଥମେ ସେ ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି ଆପଣ କିଛି କନସେପ୍ଟ ଜାଣିପାରିବେ, ଯେଉଁଟାକି ଆନାଲୋଜି ରିଲେଟେଡ଼ କ'ଣ କ'ଣ ରହୁଛି, ଆନାଲୋଜିର କେଉଁ ଟାଇପ୍ର କ୍ୱେଶ୍ଚନ୍ ଆନାଲୋଜିର ଆସେ ଏବଂ ଏକ୍ଜାମ୍ର କେଉଁ ଟାଇପ୍ର ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଏବଂ ଆନାଲୋଜି କରିବାକୁ ହେଲେ ଆପଣଙ୍କୁ କ'ଣ କ'ଣ ତରିକା ଜାଣିବାକୁ ପଡ଼ିବ, ତାହେଲେ ସବୁକିଛି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଛି ଏବଂ କିଛି ମଧ୍ୟ କ୍ୱେଶ୍ଚନ୍ କରେଇଥିଲି। ଏବଂ ଆଜି ଆପଣମାନଙ୍କ ପାଇଁ ଆଉ ସୁନ୍ଦର କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍। ପାଖାପାଖି 30+ କ୍ୱେଶ୍ଚନ୍ ମୁଁ ଆଜି ଆପଣମାନଙ୍କୁ କରେଇବି, ଯେଉଁଟାକି ବହୁତ ଭଲ ଭଲ କ୍ୱେଶ୍ଚନ୍ କରେଇବି, ଯେଉଁଟାକି ଏକ୍ଜାମ୍ରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍। ତେଣୁ ଆଜି ମୁଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କରାଉଛି, ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଏକ୍ଜାମ୍ରେ ପଡ଼ିଥିବା ହିଁ କ୍ୱେଶ୍ଚନ୍। ପ୍ରାୟତଃ SSC ଏକ୍ଜାମ୍ରେ ପ୍ରାୟତଃ କ୍ୱେଶ୍ଚନ୍ ଯେଉଁଟା ଆସେ, ସେଇଟା ପ୍ରାୟତଃ ସବୁ ଏକ୍ଜାମ୍ର ପାଟର୍ନ ସହିତ ଟାଲି ରହିଥାଏ। ତେଣୁ ଆପଣମାନଙ୍କୁ SSC ଯେକୌଣସି କ୍ୱେଶ୍ଚନ୍ ଆସିଥାଏ, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆଜି ମୁଁ ଡିସ୍କସନ୍ କରାଇବି। ତେଣୁ ଆପଣ ଭିଡ଼ିଓଟିକି ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜେ ମଧ୍ୟ ମୁଁ କରିବା ଆଗରୁ ଆପଣ ମଧ୍ୟ ନିଜେ ଟ୍ରାଏ କରନ୍ତୁ କେଉଁ କ୍ୱେଶ୍ଚନ୍ଟା ଆପଣ କରିପାରୁଛନ୍ତି। ଏବଂ ଆପଣ 30+ କ୍ୱେଶ୍ଚନ୍, ମୁଁ ଆଜି ଯେତେଟା କ୍ୱେଶ୍ଚନ୍ ଡିସ୍କସନ୍ କରେଇବି, ଆପଣଙ୍କର କେତେଟା କ୍ୱେଶ୍ଚନ୍ ଆପଣ ନିଜେ କରିପାରୁଥିଲେ ସେଇଟା ଆଗ ଦେଖନ୍ତୁ ଏବଂ ଯେଉଁଟା ନ କରିପାରୁଥିଲେ ସେଥିପାଇଁ ପ୍ରାକ୍ଟିସ୍ କରନ୍ତୁ। ତାର PDF ମଧ୍ୟ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ଆପଣ ଟେଲିଗ୍ରାମ ଲିଙ୍କ୍ ରହିଛି, ସେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କର ୟାର PDF ସବୁ ଫାଇଲ୍ ମିଳିଯିବ ଏବଂ ନିଜେ ମଧ୍ୟ ଆପଣମାନେ ଘରେ ବସି କ୍ୱେଶ୍ଚନ୍ ଗୁଡ଼ିକ, ବହୁତ ସାରା କ୍ୱେଶ୍ଚନ୍ ଅଛି ଆନାଲୋଜିରେ, ତେଣୁ ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣ ପୁରା ଷ୍ଟ୍ରଙ୍ଗ ହେଇଯିବେ, ଯଦି ଯେକୌଣସି କ୍ୱେଶ୍ଚନ୍ ଆସିଲେ ବି ଆପଣମାନେ କରିପାରିବେ। ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ଆସିବ, ଯାହାଦ୍ୱାରା କି ପ୍ରତ୍ୟେକ ଆପଣମାନଙ୍କ ପାଇଁ କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସିବି, ଯେଉଁଟାକି OAVS related ଯେକୌଣସି କ୍ଲାସ୍ ରହୁଛି, ଓଡ଼ିଆ ହେଉ, ଇଂଲିଶ ହେଉ, ଆପଣଙ୍କର କରେଣ୍ଟ ଆଫେୟାର କ୍ଲାସ୍ ମୁଁ ଅଲରେଡ଼ି ନେଉଛି ଏବଂ ସାଇନ୍ସ କ୍ଲାସ୍ ମଧ୍ୟ ଚାଲିଛି। ସବୁକିଛି କ୍ଲାସ୍ ଆପଣମାନଙ୍କର ଆମେ ନେବୁ। ତେଣୁ ଆପଣମାନେ କେମିତି ସକ୍ସେସ୍ ପାଇପାରିବେ OAVSର, ଆପଣମାନଙ୍କ ପାଇଁ ମୁଁ ସବୁ ପ୍ରକାର ବ୍ୟବସ୍ଥା କରିବି। ତେଣୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟି ସେୟାର କରିବା ସହିତ ବହୁତ ସାରା ସାଙ୍ଗକୁ ଯୋଡ଼ି ଦିଅନ୍ତୁ, ଯାହାଦ୍ୱାରା କି ଆମକୁ ଭଲ ଲାଗିବ ଆପଣମାନଙ୍କୁ କ୍ଲାସ୍ ଦେବା ପାଇଁ। ଚାଲନ୍ତୁ କ୍ୱେଶ୍ଚନ୍ ଗୁଡ଼ିକ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, ଯେଉଁଟାକି ସେଇ ଆନାଲୋଜି ରିଲେଟେଡ଼ କ୍ୱେଶ୍ଚନ୍। ପ୍ରଥମେ ରହିଛି ଗୋଟେ କ୍ୱେଶ୍ଚନ୍, ଆପଣ ଦେଖିପାରୁଥିବେ, ଯେଉଁଟାକି ରହିଛି 1 ନମ୍ବର କ୍ୱେଶ୍ଚନ୍, 3, 7, 15, ୟାର ରିଲେଟେଡ଼ କେଉଁଟା ହେବ? ରିଲେଟେଡ଼ ମିନ୍ସ ଯେଉଁଟାକି ଆନାଲୋଜି, ସାଦୃଶ୍ୟ। 3, 7, 15 ଯେଉଁ ସାଦୃଶ୍ୟର ଅଛି, ସେ ସାଦୃଶ୍ୟର ଅଲଗା କେଉଁଟା ହେଇପାରିବ? ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି, ଆପଣ ଯଦି ଆନାଲୋଜି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆନାଲୋଜିର ବିଶେଷ ପାର୍ଟ ରହୁଛି, GK ରହୁଛି, ଇଂଲିଶ ରହୁଛି, ମ୍ୟାଥମେଟିକ୍ସ ରହୁଛି। ସବୁଥିରେ ଆପଣ ଯଦି କିଛି ଜାଣିଛନ୍ତି, ତାହେଲେ ଆପଣ ଆନାଲୋଜି କରିପାରିବେ। ଅଦରୱାଇଜ୍ ଆପଣଙ୍କୁ ଜାଣିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କୁ ଲଜିକ୍ ଗେସ୍ କରିପାରିବେ। ଦେଖନ୍ତୁ, ଏଠି 7, 3, 7, 15 ଭିତରେ କ'ଣ ଆପଣ ଲଜିକ୍ଟା ପାଉଛନ୍ତି, ଯେଉଁଟାକି ଅଲଗା ଯେଉଁ ଚାରିଟା ଅପସନ୍ ଅଛି ତା ସହିତ ମ୍ୟାଚ୍ କରୁଛି? ଆମେ ଦେଖିବା 3, 7 ଆଉ 15। 3ରୁ 7 ଡିଫରେନ୍ସ କେତେ? 4। 7ରୁ 15 ଡିଫରେନ୍ସ କେତେ ହେଲା? 8। ଗୋଟେ ହେଲା 4 ଡିଫରେନ୍ସ, ଆଉ ଗୋଟେ ହେଲା 8 ଡିଫରେନ୍ସ। ଅପସନ୍ ମଧ୍ୟରେ ଆମେ ଦେଖିବା କେଉଁଟା 4 ଆଉ 8 ଡିଫରେନ୍ସ ରହୁଛି। ପ୍ରଥମ ଅପସନ୍ ହେଲା 2ରୁ 6 ହେଲା 4 ଡିଫରେନ୍ସ, 6ରୁ 10 ହେଲା 4 ଡିଫରେନ୍ସ, ହେବ ନାହିଁ। ଦ୍ୱିତୀୟ ଅପସନ୍ରେ ରହୁଛି 4ରୁ 8, 4 ଡିଫରେନ୍ସ, 8ରୁ 18, 10 ଡିଫରେନ୍ସ, ଇଏ ବି ହେବ ନାହିଁ। ଏବଂ 3 ନମ୍ବରରେ ରହୁଛି 5ରୁ 9, 4 ଡିଫରେନ୍ସ, 9ରୁ 17, 8 ଡିଫରେନ୍ସ। ତେଣୁ ଅପସନ୍ ନମ୍ବର 3 ହେବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଆପଣ କ୍ୱେଶ୍ଚନଟା ଦେଖିପାରୁଥିବେ, ଯେଉଁଟାକି 3, 7, 15ର ସେମ୍ ଲଜିକ୍ ଆପଣ ହେଉଛି, ଯେଉଁଟାକି ଅପସନ୍ ନମ୍ବର 3। ଏ ଲଜିକ୍ ଯଦି ଆପଣ ନଥାନ୍ତା, ତାହେଲେ ଆମେ ଅଦର ଲଜିକ୍କୁ ଯାଇଥାନ୍ତେ ନେକ୍ସଟ ବାଇ ନେକ୍ସଟ। ସେମିତି 2 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ କହୁଛି, ସେମ୍ ଟାଇପ୍ର ରହିଛି, 3, 18, 36। ଏ ଲଜିକ୍ଟାକୁ ଆପଣ କେଉଁ ଲଜିକ୍ ସହିତ ମ୍ୟାଚ୍ କଲେ ଆପଣ ଯେଉଁଟାକି ଆନ୍ସର୍ଟି ମ୍ୟାଚ୍ କରିପାରିବେ? 3, 18 ସହିତ ଏବଂ 36 ସହିତ କେଉଁ ଲଜିକ୍ ଲୁଚିକି ରହିଛି? ଯେଉଁଟାକି ଆପଣ ଦେଖିପାରୁଥିବେ, 3 ସହିତ ଗୋଟେ ମଲ୍ଟିପୁଲ୍ ରହୁଛି 18, ଯେଉଁଟାକି 3 ଗୁଣନ 6 ଆମେ ଯଦି ଦେଖିବା, ସେଇଟା ହେଉଛି 18 ଏବଂ 18 ଗୁଣନ 2 ଦେଖିବା, ଯେଉଁଟାକି 36। ବୁଝିପାରିଲେ? ସେମ୍ ଲଜିକ୍ ଆମେ ଦେଖିବା, ଯେଉଁଟାକି 6 ଗୁଣ ଆଉ 2 ଗୁଣ ରହୁଥିବା ଦରକାର।
ସେଇଟା ଦେଖିବା। ପୁଣି ଅପସନ୍ ନମ୍ବର 3 ରହୁଛି, 4 ଗୁଣନ 6 ହେଲା 24 ଏବଂ 24 ଗୁଣନ 2 ହେଲା 48। ତେଣୁ ପ୍ରଥମେ 6 ଗୁଣ ରହୁଛି, ଦ୍ୱିତୀୟ ନମ୍ବରଟା ହେଉଛି 2 ଗୁଣ। ତେଣୁ ଅପସନ୍ ନମ୍ବର 3 ମଧ୍ୟ ଏଥିରେ ହେବ ଆପଣଙ୍କ ଆନ୍ସର୍। ଆପଣ ଲଜିକ୍ ଟିକେ ବୁଝିପାରୁଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି ସେମ୍ ଟାଇପ୍ର, 7, 15 ଏବଂ 31 ମଧ୍ୟରେ ୟାର ଲଜିକ୍ଟି କ'ଣ ରହିଛି? 7, 15 ଆଉ 31 ଆମେ ଲଜିକ୍ ଦେଖିବା, 7 ଦୁନେ 14 ଏବଂ 15 ଦୁନେ ହେଉଛି 30। ତାହେଲେ ଆମେ ଏକ ଏକ ବଢ଼ିଆ ଦେଖୁଛନ୍ତି, 7 ଗୁଣନ 2 ହେଲା 14 ପ୍ଲସ୍ 1 ହେଲା 15। ସେମିତି 15 ଗୁଣନ 2 ହେଲା 30 ପ୍ଲସ୍ 1 ହେଲା 31। ବୁଝିପାରିଲେ? ତାହେଲେ 7, 15, 31 ଲଜିକ୍ଟି ଆପଣ ଜାଣିପାରିଲେ। ତାହେଲେ ଏଇ ଲଜିକ୍ଟି କେଉଁଟାର କେଉଁ ଅପସନ୍, କେଉଁ ଅପସନ୍ଟା ରହୁଛି ସେମ୍ ଲଜିକ୍ର? ଯଦି ଅପସନ୍ ନମ୍ବର ଆମେ ଦେଖିବା 4, ଯେଉଁଟାକି ରହିଛି 5 ଗୁଣନ 2 10 ପ୍ଲସ୍ 3 ହେଲା 13 ଏବଂ 13 ଗୁଣନ 2 ହେଲା 26 ପ୍ଲସ୍ 3 ହେଲା 29। ତେଣୁ ସେମ୍ ଟାଇପ୍ର ଲଜିକ୍ ରହୁଛି, ବୁଝିପାରୁଛନ୍ତି? ତାହେଲେ ଅପସନ୍ ନମ୍ବର 4 ହେବ ଏହାର ଆନ୍ସର୍। ଯଦି ଆମେ ଅପସନ୍ ନମ୍ବର 1କୁ ଦେଖିବା, 7 ଦୁନେ 14 ମାଇନସ୍ 1 ହେଲା 13, 13 ଦୁନେ 26, 26 2 ମାଇନସ୍ 1 2 ପ୍ଲସ୍ 2 ହେଉଛି, ତେଣୁ ହେବନି। ଦ୍ୱିତୀୟ ନମ୍ବର ଅପସନ୍ 5 ଦୁନେ 10 ପ୍ଲସ୍ 3 13, 13 ଦୁନେ 26, 26 2 3 2 ହେବନି। ଅପସନ୍ ନମ୍ବର 3 ହେଲା 9, 9 ଦୁନେ 18, 18 ମାଇନସ୍ 5, 13 ଦୁନେ 26 ମାଇନସ୍ ହେଉନି। ତେଣୁ ଅପସନ୍ ନମ୍ବର 4 ହେଉଛି ଲଜିକ୍ଟି କ'ଣ ରହୁଛି ନା, ଅପସନ୍ ନମ୍ବର 4 ରହୁଛି 5 ଗୁଣନ 2 10 ମିଶାଣ 3 ହେଲା 13, 13 ଗୁଣନ 2 ହେଲା 26 ପ୍ଲସ୍ 3 ହେଲା 29। ବୁଝିପାରିଲେ? ତାହେଲେ ଏଇ ଲଜିକ୍ଟା ଆପଣଙ୍କର ରହୁଛି ସେମ୍ ଟାଇପ୍ର ଲଜିକ୍। ତାମାନେ ପ୍ରଥମରେ ଯେତିକି ଗୁଣା ହେଇକି ଯେଉଁ ଗୁଣା ହେଲା, ମିଶା ହେଲା ଗୋଟେ ସଂଖ୍ୟା, ସେକେଣ୍ଡର ମଧ୍ୟ ଗୁଣା ହେବ ସେତିକି, ମିଶା ହେବ ମଧ୍ୟ ସେଇ ସଂଖ୍ୟା। ୟା ଲଜିକ୍ଟି କହୁଛି, ବୁଝିପାରିଲେ? ତାହେଲେ 3 ନମ୍ବର ଆନ୍ସର୍ ଯଦି ଆମେ ଦେଖିବା, ଅପସନ୍ ନମ୍ବର 4 ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 63, 49, 35। 63, 49 ଆଉ 35 ଭିତରେ ଆମେ କ'ଣ ଲଜିକ୍ଟି ପାଉଛନ୍ତି ନା, 63ରେ ଆମେ ଯଦି 6 ଆଉ 3 63, 63 ହେଉଛି, ଆମେ ଦେଖିବା ଏଠି ଗୋଟେ 7ର ଗୋଟେ ମଲ୍ଟିପୁଲଟା 63 ରହୁଛି, 49 ବି 7ର ଗୋଟେ ମଲ୍ଟିପୁଲ୍ ରହୁଛି ଏବଂ 35ଟା ମଧ୍ୟ 7ର ଗୋଟେ ମଲ୍ଟିପୁଲ୍ ରହୁଛି। ଯଦି 49 63 ଦେଖିବା, 7 ନୂଆ 63, 7 ସତା 49, 7 ପଞ୍ଚା 35, ତାହେଲେ 5 7 9 ରହିଲା ଡିଫରେନ୍ସ। ତାମାନେ ଆମେ ମଲ୍ଟିପୁଲ୍ କରୁଛନ୍ତି ଯେତେବେଳେ 7 ନୂଆ 63 ହେଉଛି, 7 ସତା 49 ହେଉଛି, 7 ପଞ୍ଚା 35 ହେଉଛି। ସେମ୍ ଟାଇପ୍ର ଲଜିକ୍ କେଉଁଠି ଆମର ମ୍ୟାଚ୍ କରୁଛି ଆମେ ଦେଖିବା। ଅପସନ୍ ନମ୍ବର 1 ଯଦି ଆମେ ଦେଖିବା, ଅପସନ୍ ନମ୍ବର 1ରେ ଆମେ ଦେଖିପାରୁଥିବା 81ଟା ଗୋଟେ କାର ମଲ୍ଟିପୁଲ୍? 9ର ମଲ୍ଟିପୁଲ୍, 9 9 81। 63ଟା ମଧ୍ୟ 9ର ମଲ୍ଟିପୁଲ୍ ଏବଂ 45ଟା ମଧ୍ୟ ଗୋଟେ 9ର ମଲ୍ଟିପୁଲ୍। 9 ନୂଆ 81, 9 ସତା 63 ଏବଂ 9 ପଞ୍ଚା 45। ତାହେଲେ ସେମ୍ ଡିଫରେନ୍ସ ରହୁଛି 9 7 5। ତେଣୁ ଅପସନ୍ ନମ୍ବର 1 ହେବ ଏଥିରେ ରାଇଟ୍ ଆନ୍ସର୍। ବୁଝିପାରିଲେ କେଉଁ ଲଜିକ୍ଟି ପଡ଼ିଲା? ଦେଖିବେ, ଗୁଣିଲେ ଗୁଣିବେ କିଛି ଆଉ କିଛି ମିଶାଇବେ। ଯେଉଁ ଟାଇପ୍ର ମିଶାଇବେ, ଯେଉଁ ଡିଫରେନ୍ସରେ ମିଶାଇବେ, ସେଇ ଡିଫରେନ୍ସ ସହିତ କେଉଁ ଲଜିକ୍ଟା ଆପଣଙ୍କର ମ୍ୟାଚ୍ କରୁଛି, ବୁଝିପାରିଲେ? ସେ ଅନୁସାରେ ଆପଣ ଦେଖିବେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କହୁଛି 2, 14 ଏବଂ 16। 2, 14, 16ର କ'ଣ ଆମେ ଦେଖୁଛନ୍ତି ଲଜିକ୍? 2 ସତା 14 ଏବଂ 2 ଅଷ୍ଟା 16। ତାମାନେ ଆମେ ଦେଖିବା 2ର 7 ଗୁଣିଲେ 14 ହେଲା ଏବଂ 2ର 8 ଗୁଣିଲେ 16 ହେଲା। ସେମ୍ ଲଜିକ୍ ଯଦି ଦେଖିବା, 3ର 7 ଗୁଣିଲେ 21 ହେଲା, 3ର 8 ଗୁଣିଲେ 24 ହେଲା, 3 ସତା 21, 3 ଅଷ୍ଟା 24। ତାହେଲେ ସେମ୍ ଟାଇପ୍ର ଲଜିକ୍ କେଉଁଠି ଆପଣ ହେଉଛି? ଅପସନ୍ ନମ୍ବର 2 ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିପାରିଲେ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗିଭେନ୍ ନମ୍ବର ସେଟ୍ ସେମ୍ ଟାଇପ୍ର ଦେଇଛି, 6, 36 ଏବଂ 63। ଆମେ ଯଦି 6ର 6 ଗୁଣିବା 36 ହେବ। 36ଟାକୁ ଯଦି ଉଲଟେଇ ଲେଖିଦେବା କେତେ ହେବ? 63। ଦେଖିବା ସେଇ ଟାଇପ୍ର ଲଜିକ୍ କେଉଁଠି ସେମ୍ ହେଉଛି କି ନାହିଁ। ଯଦି ଦେଖିବା 8ଟା 64 ଏବଂ 64ଟାକୁ ଅଲ୍ଟରନେଟ୍ କରି ରଖିଦେଇଛି 46। ତାହେଲେ ଅପସନ୍ ନମ୍ବର 2 ହେବ ଏଥିରେ ରାଇଟ୍ ଆନ୍ସର୍। ବୁଝିପାରିଲେ? ଇଏ ଗୋଟେ ଟାଇପ୍ର ଲଜିକ୍। ସେମିତି 7 ନମ୍ବର ଆମେ ଦେଖିବା 4, 10, 15। 4, 10, 15 ଆମେ ଦେଖିବା, 4 ସହିତ ଆମେ 6 ମିଶାଉଛନ୍ତି 10 ହେଉଛି।
10 ସହିତ ଆମେ ଯେତେବେଳେ 5 ମିଶାଉଛନ୍ତି 15 ହେଉଛି। 4 ସହିତ ଆମେ ଯେତେବେଳେ 6 ମିଶାଇଲେ 10 ହେଲା ଏବଂ 10 ସହିତ ଆମେ ଯେତେବେଳେ 5 ମିଶାଇଲେ 15 ହେଲା। ତାହେଲେ ଆମେ କ'ଣ ଦେଖିଲେ? ଗୋଟେ 6 ମିଶୁଛି ଆଉ ଗୋଟେ 5 ମିଶୁଛି। ସେମିତି ଆମର କେଉଁଟା ସେମ୍ ଟାଇପ୍ର ରହୁଛି ଦେଖିବା। ଆମେ ଯଦି 5 ସହିତ 7 ମିଶାଇବା 12 ହେବ ଏବଂ 5 ସହିତ 7 ମିଶାଇଲେ 12 ହେବ ଏବଂ 12 ସହିତ 6 ମିଶାଇଲେ 8 ହେବ। ତାହେଲେ 7 ହେଲା ମିଶିଲା ଗୋଟେ, ଆଉ ଗୋଟେ 6 ମିଶିଲା। ଏଠି 6 ମିଶୁଥିଲା, 5 ମିଶୁଥିଲା, ମାନେ 6ର ପୂର୍ବବର୍ତ୍ତୀ ହେଲା 5। ସେମିତି 7 ମିଶିବ, 6 ମିଶିବ, 7ର ପୂର୍ବବର୍ତ୍ତୀ 6। ଆମେ ଯଦି ଅଲଗା ଅପସନ୍କୁ ଦେଖିବା, ପ୍ରଥମ ଅପସନ୍ରେ ଅଛି 3, 6, 12। 3 ଆମେ ଯଦି ମିଶାଉଛନ୍ତି 3 6 ହେଉଛି, ତା ପୂର୍ବ ସଂଖ୍ୟା ମିଶିବା ଦରକାର 6ର, ତା 3 ପୂର୍ବବର୍ତ୍ତୀ ସଂଖ୍ୟା 2 ମିଶିବା ଦରକାର। ତେଣୁ 6 2 ମିଶିଲା 8, ତେଣୁ ହେଉନି। ସେମିତି ଅପସନ୍ ନମ୍ବର 2 ରହୁଛି 2, 8, 10। 2ରେ 6 ମିଶିଲେ 8, 8ରେ 2 ମିଶିଲେ ଇଏ ବି ହେଉନି। 5ରେ 7 ମିଶିଲେ 12 ଏବଂ 12 6 ମିଶିଲେ 18। ତେଣୁ ଏଇ ଅପସନ୍ଟି ଆପଣଙ୍କର ସଠିକ୍ ହେଉଛି। ତେଣୁ ଅପସନ୍ ନମ୍ବର ଏଥିରେ ହେବ 3 ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ତାପରେ ଗୋଟେ ନେକ୍ସଟ ଅଲଗା ଟାଇପ୍ର ପାଟର୍ନକୁ ଯିବା। ଇଏ ହେଉଛି ଆଉ ଗୋଟେ ଟାଇପ୍ର ପାଟର୍ନର କ୍ୱେଶ୍ଚେନ୍। ଯଦି ଆମେ ଦେଖିବା ଏଠି 1 ନମ୍ବର କ୍ୱେଶ୍ଚେନ୍ରେ 3 ସହିତ 243ର କ'ଣ ରିଲେଟେଡ଼ ରହୁଛି ଏବଂ 5 ସହିତ ସେମ୍ ରିଲେଟେଡ଼ ରଖିବା ଦରକାର। ଆମେ ଦେଖିବା 3ର ଗୋଟେ ମଲ୍ଟିପୁଲ୍ ରହୁଛି, ଯେଉଁଟାକି 3 3 9 3 27 3 81, 81 3 243। ତାହେଲେ 3 ଟୁ the power 5 ହେଉଛି 243। ସେଟା 5 ଟୁ the power 5ଟା କେତେ ନା 5 ଟୁ the power 5ଟା ହେଉଛି 3125। 5 ପଞ୍ଚା 25 ପଞ୍ଚା 125, 125 ପଞ୍ଚା ହେଉଛି କେତେ? 625। 625 ପଞ୍ଚା ହେଉଛି ଯେଉଁଟାକି 3125। ତାହେଲେ ଅପସନ୍ ନମ୍ବର 3 ହେବ ଏଥିରେ ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। 6 ସହିତ 18 ରିଲେଟେଡ଼ ଦେଖିବା। 6 ସହିତ 18 ଆମେ ରିଲେଟେଡ଼ ଦେଖିବା। 6ର ଆମେ ଯଦି 12 ମିଶାଇବା 18 ହେଉଛି। 4 12 ମିଶାଇଲେ କେତେ ହେବ? 16 ହେବ। ତେଣୁ ଏଇଟା ଇଜି ଅଛି। 6ରେ 12 ମିଶାଇଲେ 18 ହେଲା ଏବଂ 4 12 ମିଶାଇଲେ 16 ହେବ, ଯେଉଁଟାକି ଅପସନ୍ ନମ୍ବର 4 ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 5 ସହିତ 36ର ରିଲେଟେଡ଼। 5 ସହିତ 36ର କ'ଣ ରିଲେଟେଡ଼ ରହୁଛି? ଆମେ ଯଦି 36ଟା ଗୋଟେ ସ୍କୋୟାର ଭଳିଆ ଦେଖାଯାଉଛି, ଯେଉଁଟାକି 5 ପ୍ଲସ୍ 1 6, 6 ହେଲା, 6ର ସ୍କୋୟାର ହେଉଛି 36। ସେମିତି ଏଠି 6 ଅଛି, 6 ପ୍ଲସ୍ 1 ହେଲା 7, 7ର ସ୍କୋୟାର ହେଲା 49, ଯେଉଁଟାକି ଅପସନ୍ ନମ୍ବର 3 ହେଉଛି ଏଥିରେ ରାଇଟ୍ ଆନ୍ସର୍। ବୁଝିପାରିଲେ କି? ଆମେ ଫାଷ୍ଟ କ'ଣ କଲେ ନା 5ର 1 ମିଶାଇଲେ 6 ହେଲା, 6ର ସ୍କୋୟାର ହେଲା 36। ସେ 6ର 1 ମିଶାଇଲେ 7, 7ର ସ୍କୋୟାର ହେଲା 49। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। 456 ସହିତ 15 ରିଲେଟେଡ଼ ଆମେ ଦେଖିବା। 456 ଆମେ 4, 5, 6କୁ ମିଶାଇ ଦେବା। 4, 5, 6କୁ ମିଶାଇଲେ ହେଉଛି କେତେ? 15। 4 5 9, 9 6 15। ସେମିତି 7 8 9କୁ ଆମେ ଯଦି ମିଶାଇବା, 8 7 15, 9 24। ତେଣୁ ଅପସନ୍ ନମ୍ବର 4 ହେବ ଏଥିରେ ରାଇଟ୍ ଆନ୍ସର୍। ଯଦି ଅଙ୍କମାନଙ୍କର ସମଷ୍ଟି, ତାହେଲେ 4 5 9 6 15, ଯେମିତି 7 8 15 9 24। ବୁଝିପାରିଲେ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 182 ସହିତ ରିଲେଟେଡ଼ ଦେଖିବା। 210 ସହିତ 380ର ରିଲେଟେଡ଼ ଯାହା ରହିବ, 182 ରିଲେଟେଡ଼ ମଧ୍ୟ ସେୟା ରହିବ। 210 ଆମେ ଯଦି ଦେଖିବା ଡିଫରେନ୍ସଟା, 380ରୁ 280 ଆମେ 210 ଆମେ ଯଦି ମାଇନସ୍ କରିଦେବା, ଆମର ରହିବ କେତେ ନା 170 ରହିବ। ତାହେଲେ 170 ଆମେ ଯଦି କ'ଣ କରିବା ନା ଆମେ ଅଧିକା ରହିଛି, ତାହେଲେ 210ରୁ 170 ଆମେ ଯଦି ମିଶାଇ ଦେଉଛନ୍ତି 380 ହେଉଛି। ସେ 180ରୁ ଆମେ ଯଦି 170 ମିଶାଇବା, ପ୍ରଥମେ ଆମେ ମିଶାଣଟାକୁ ଦେଖିବା, ତାପରେ ଯଦି ଲଜିକ୍ ନ ପଡ଼ିଲା ଆମେ ନେକ୍ସଟ ଷ୍ଟେପକୁ ଯିବା। 182ରେ ଆମେ ଯଦି 170 ମିଶାଇବା, ଆମର ହେଇଯିବ କେତେ? 352 ହେଇଯିବ। 352 କିଛି ଅପସନ୍ରେ ତ ନାହିଁ, ତାହେଲେ କିଛି ତ ଆମର ଭୁଲ ରହୁଛି। ତେଣୁ ଆଉ ଗୋଟେ ଅଲଗା ଲଜିକ୍ ଦେଖିବା। କ'ଣ ଲଜିକ୍ ଦେଖିବା ନା ଆମେ ଯଦି ଦେଖିବା ବର୍ତ୍ତମାନ ଆମେ 210ଟା ହେଉଛି କେତେ, କାହାର ସ୍କୋୟାର? 14ର ସ୍କୋୟାରକୁ ଆମେ ଯଦି ଦେଖିବା, 14ର ସ୍କୋୟାର ପ୍ଲସ୍ 14, 14ର ସ୍କୋୟାର ହେଲା 196 ଏବଂ ପ୍ଲସ୍ 14 କେତେ ହେଉଛି? 196 ପ୍ଲସ୍ 14 ହେଉଛି ଯେଉଁଟାକି 210, 210। ସେମିତି 380ଟା କାହା ସ୍କୋୟାରର ମିଶାଇ ଦେବ? ତାହେଲେ 380ଟାକୁ ଯଦି ଦେଖିବା, ଆମର 19ର ସ୍କୋୟାର ପ୍ଲସ୍ 19, 19ର ସ୍କୋୟାର କେତେ? 361 ପ୍ଲସ୍ 19, 361 ପ୍ଲସ୍ 19 ହେଉଛି ଯେଉଁଟାକି 380। ବୁଝିପାରିଲେ? ଫାଷ୍ଟ ହେଲା କ'ଣ ନା 14ର ସ୍କୋୟାର ପ୍ଲସ୍ 14, ଏଇଟା ହେବ 14 ସ୍କୋୟାର ପ୍ଲସ୍ 14। 380ଟା ହେବ 19 ସ୍କୋୟାର ପ୍ଲସ୍ 19। ସେମିତି 182ଟା ହେଉଛି କ'ଣ ନା 182ଟା ହେଉଛି 13 ସ୍କୋୟାର ପ୍ଲସ୍ 13, 13 ସ୍କୋୟାର ପ୍ଲସ୍ 13। 13 ସ୍କୋୟାର ହେଲା 169 ଏବଂ 13 ମିଶିଲା ଯେଉଁଟାକି 182। ଏବଂ 13 ସ୍କୋୟାର ହେଲା ମାନେ ତା ନେକ୍ସଟ ଷ୍ଟେପ୍ଟା କ'ଣ ଆସିବ? ଆମର ଯେମିତି ଏଟା ହେଲା କ'ଣ 14, ଏଟା ହେଲା 19, 14 ସ୍କୋୟାର ପ୍ଲସ୍ 14, ଏଟା 19 ସ୍କୋୟାର ପ୍ଲସ୍ 19, ତାହେଲେ 5 ଡିଫରେନ୍ସ ରହିଲା। ସେମ୍ ଟାଇପ୍ର ଏଟା 13 ହେଲେ ଏଟା 5 18 ହେବ। 18 ସ୍କୋୟାର ପ୍ଲସ୍ 18ଟା କେତେ? 18 ସ୍କୋୟାର ହେଲା ଆମର 324, ପ୍ଲସ୍ 18 ହେଲା ଯେଉଁଟାକି 8 4 12, ଏଟା ହେଲା 4 3, 342, ଯେଉଁଟାକି ଅପସନ୍ ନମ୍ବର 1 ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିପାରିଲେ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି ଯେଉଁଟାକି 18 ସହିତ 30ର ଯାହା ରିଲେଟେଡ଼, 36 ସହିତ କ'ଣ ରିଲେଟେଡ଼ ହେବ? ସେମ୍ କାଲି ଏଇ କ୍ୱେଶ୍ଚନ୍, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ କରିଥିଲି, ଏଇ ଟାଇପ୍ର ଡିଟୋ ଏଇ କ୍ୱେଶ୍ଚନ୍ଟି ପଡ଼ିଥିଲା। 18 ସହିତ ଆମେ ଦେଖିବା ରିଲେଟେଡ଼, 18 ଦୁନ ହେଲା 36, 36 ଫେଡ଼ାଣ 6 ଯେଉଁଟାକି 30। ସେଟା 36 ଦୁନ ହେଲା 72, 72 ଫେଡ଼ାଣ 6 ହେଲା ଯେଉଁଟାକି 66। ସେମ୍ କ୍ୱେଶ୍ଚନ୍ ଥିଲା, ଯେଉଁଟାକି ଅପସନ୍ ନମ୍ବର 2 ହେଉଛି ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଏକ୍ସରସାଇଜ୍ରେ ଆମେ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 0.16ଟା ହେଉଛି ଏତିକି, 1.02ଟା କେତେ ପଚାରିଛି। ଆମେ ଯଦି ଦେଖିବା 0.16, 0.16 ଆମେ ଯଦି 100 ଡିଭାଇଡ଼ କରିଦେବା, 100 ଆମେ ଯେତେବେଳେ ଡିଭାଇଡ଼ କରିଦେବା ତାହେଲେ ଦଶମିକ ବିନ୍ଦୁ ଆଉ ଦୁଇଟା ସଂଖ୍ୟା ପଛକୁ ପଳେଇ ଆସିବ, ତାମାନେ 0.0016 ହେଇଯିବ। କାହିଁକିନା ଦଶମିକ ବିନ୍ଦୁଟା ୱାନ୍ ପୂର୍ବରୁ ଥିଲା, ତାହେଲେ ଆଉ ଦୁଇଟା ଅଙ୍କ ଯେହେତୁ ନାହିଁ, ତାହେଲେ ଆମେ କ'ଣ କରିବା? ଜିରୋ ଜିରୋ ବସାଇଦେବା। ତାହେଲେ 0.0016 ସେଇଟା ମଧ୍ୟ ଅଛି। ସେମିତି ଆମେ ଯଦି ଦେଖିବା 1.02 ବାଇ 100 କରିବା, ସେମିତି ଆମର ଦୁଇଟା ସଂଖ୍ୟା, ଦୁଇଟା ଅଙ୍କ ପଳେଇ ଆସିବ ପଛକୁ, ତାହେଲେ 0.0102, 0.0102, ତାହେଲେ 0.0102 ଅପସନ୍ ନମ୍ବର କେଉଁଟା ଅଛି? 3 ନମ୍ବର ଅପସନ୍। ବୁଝିପାରିଲା? ଏଇ ସେମ୍ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆପଣ ପ୍ରାକ୍ଟିସ୍ କରିବେ, ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ତାପରେ ଆମେ ଗୋଟେ ନେକ୍ସଟ ଟାଇପ୍ର ଗୋଟେ କ୍ୱେଶ୍ଚନ୍କୁ ଯିବା। ଇଏ ଗୋଟେ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍। ଆମେ ଦେଖିବା TALE, TALE, TALEଟାକୁ କ'ଣ ଲେଖିଛି ନା LATE। ତାହେଲେ ଟିଟା ପ୍ରଥମେ ଥିଲା, ସେଟା ତୃତୀୟ ନମ୍ବରକୁ ପଳେଇଲା ଏବଂ ଏଟା ସେକେଣ୍ଡରେ ଥିଲା, ସେଇ ସେକେଣ୍ଡରେ ରହିଲା। ତାମାନେ ଯେଉଁଟା କ୍ୱେଶ୍ଚନ୍ ଆମେ ଲେଖିବା, ତାମାନେ ଆମେ ଯେଉଁଟା କ'ଣ କରିଦେଲେ, 1 ନମ୍ବରଟା 3 ନମ୍ବରକୁ, 2 ନମ୍ବରଟା 2 ନମ୍ବର, 1 ନମ୍ବରଟା ଗଲା 3 ନମ୍ବରକୁ, 2 ନମ୍ବରଟା ଆସିବ 2 ନମ୍ବର, 2 ନମ୍ବର ରହିବ ଏବଂ 3 ନମ୍ବରଟା ଆସିବ 1 ନମ୍ବରକୁ, 3 ନମ୍ବରଟା ଆସିଲା 1 ନମ୍ବରକୁ ଏବଂ 4 ନମ୍ବରଟା 4 ନମ୍ବର ରହିଲା। ବୁଝିପାରିଲେ? ସେମିତି ଆମେ 4 ନମ୍ବରଟା 4 ନମ୍ବର ରହିବ, ମାନେ ଇଟା ଇ ରହିବ, ଇଟା ଇ ରହିବ ଏବଂ 2 ନମ୍ବରଟା 2 ନମ୍ବର ମାନେ ଏଟା ଏ ରହିବ, ଆଉ ଦୁଇଟା ଅଲ୍ଟରନେଟ୍ ହେଇଯିବ। ବୁଝିପାରିଲେ? ଆଉ ଦୁଇଟା ଅଲ୍ଟରନେଟ୍ ହେଇଯିବ, 3 ନମ୍ବରଟା 1 ନମ୍ବର ପଳେଇ ଆସିବ, 1 ନମ୍ବରଟା 3 ନମ୍ବର ପଳେଇ ଆସିବ। ତାହେଲେ ଏଫ୍ ଏ ହେଇଯିବ, ସି ଇ ହେଇଯିବ, F A C E, F A C E କେଉଁଟା ଅପସନ୍ ଅଛି? ଏଠି ଅପସନ୍ ନମ୍ବର 1 ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିପାରିଲେ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ADHM ହେଇଗଲା କେତେ? ZWSN। ଆମେ ଦେଖିବା ଏ ଡି ସହିତ ଡିଫରେନ୍ସଟା କେତେ। ଏର ଯଦି ଏର ସିରିଏଲ୍ କେତେ? ଆଲଫାବେଟିକାଲ 1, ଡିର କେତେ? 4, ଏଚ୍ର କେତେ? 8 ଏବଂ ଏମ୍ର କେତେ? 13। ଏଟାକୁ ମନେ ରଖିବାକୁ ପଡ଼ିବ ଆପଣଙ୍କର, ଆଲଫାବେଟିକାଲି ନମ୍ବର ଗୁଡ଼ାକ ମନେ ରଖିବାକୁ ପଡ଼ିବ। ଏ ହେଲା ପ୍ରଥମ ଆଲଫାବେଟିକାଲ, ଆମର 26ଟା ଅଛି, ଯେଉଁଟାକି ଇଂଲିଶର ଆଲଫାବେଟ୍ 26ଟା ଅଛି। କାହାର କେତେ ନମ୍ବର? ଡି, ଡି ମାନେ 4 ମନେ ରଖିବାକୁ ପଡ଼ିବ। ଏଚ୍, ଏଚ୍ ମାନେ 8 ମନେ ରଖିବାକୁ ପଡ଼ିବ। ଏଇଟା ସବୁ ଡାଇରେକ୍ଟ ଆପଣ ମନେ ରଖିଲେ ଯାଇକି ବହୁତ ଶୀଘ୍ର କ୍ୱେଶ୍ଚନ୍ ଗୁଡ଼ିକ କରିପାରିବେ। ଏମ୍ର ସିରିଏଲ୍ କେତେ? 13। ବୁଝିପାରୁଛନ୍ତି? ୟା ମନେ ରଖିବା ଟ୍ରିକ୍ ମଧ୍ୟ ଆପଣମାନଙ୍କୁ କହିବି ଯେତେବେଳେ କୋଡ଼ିଂ ଡିକୋଡ଼ିଂ ପଢ଼େଇବି। କୋଡ଼ିଂ ଡିକୋଡ଼ିଂ ଯେତେବେଳେ ପଢ଼େଇବି, ଆପଣ କେମିତି ଇଜିରେ ମନେ ରଖିପାରିବେ, କୌଣସି ବି ନମ୍ବରର ତାର ନ୍ୟୁମେରିକାଲ ଭ୍ୟାଲୁ ବା ଆଲଫାବେଟିକାଲ ଭ୍ୟାଲୁ କେମିତି ମନେ ରଖିପାରିବେ। ଡି କହିଲା ମାନେ 4 ବୁଝିବା, ଏଫ୍ କହିଲା ମାନେ 6କୁ ବୁଝିବା, ଏମିତି ଡାଇରେକ୍ଟ ଆପଣ ମନେ ରଖିପାରିବେ। ତାହେଲେ 1ରୁ 4 ଡିଫରେନ୍ସ କେତେ? 3। 4ରୁ 8 ଡିଫରେନ୍ସ କେତେ? 4। 8ରୁ 4 13 ଡିଫରେନ୍ସ କେତେ? 5। ତାହେଲେ 3, 4, 5 ରହିଲା ଡିଫରେନ୍ସ। ସେମିତି ଯଦି ଆମେ ଦେଖିବା ZWSN, ଜେଡ଼ର ଡବ୍ଲୁ, ଆମେ ସମସ୍ତଙ୍କ ଭ୍ୟାଲୁ ଫାଷ୍ଟ ଲେଖିବା। ଜେଡ଼ର ଭ୍ୟାଲୁ କେତେ? 26। ଡବ୍ଲୁର ଭ୍ୟାଲୁ କେତେ? 23। ଏସ୍ର ଭ୍ୟାଲୁ କେତେ?
ଏସ୍ର ଭ୍ୟାଲୁ କେତେ? ଆମର ଏଚ୍ର ଭ୍ୟାଲୁ 8, ତାହେଲେ ଏସ୍ର ଭ୍ୟାଲୁ ହେଉଛି 19, ବୁଝିପାରିଲେ? ଏବଂ ଏନ୍ର ଭ୍ୟାଲୁ କେତେ? ଏନ୍ର ଭ୍ୟାଲୁ ହେଲା 14। ତାହେଲେ ଆମେ ଏଠି ଦେଖିବା, -3 କରାହେଲା, -4 କରାହେଲା, -5 କରାହେଲା, 19ରୁ 5 ଗଲା 14। ସେମିତି ସେମ୍ ଟାଇପ୍ର ସିର ଭ୍ୟାଲୁ ଆମେ ଜାଣିଛନ୍ତି 3, ଏଫ୍ର ଭ୍ୟାଲୁ 6 ହେଲା। ତାପରେ ହେଲା ଆମ ଜେର ଭ୍ୟାଲୁ ହେଲା 10, ଓର ଭ୍ୟାଲୁ ହେଲା 15, ବୁଝିପାରିଲେ? ତାହେଲେ 3, 6, 10, 15। ଏଠି ହେଲା 3 ବଢ଼ିଲା, ଏଠି 4 ବଢ଼ିଲା, ଏଠି 5 ବଢ଼ିଲା। ତାହେଲେ ଆମେ ଯେଉଁ ନେକ୍ସଟ ଜିନିଷଟା ଆଣିବା, ସେଟା କ'ଣ ହେବ ନା ଫାଷ୍ଟ 3 କମିବ, ତାପରେ 4 କମିବ, ତାପରେ 5 କମିବ, 3 କମିବ, 4 କମିବ, 5 କମିବ। ସେଟା କେଉଁ ଅପସନ୍ଟା ସାଟିସ୍ଫାଏ କରୁଛି? ଯଦି ଅପସନ୍ ନମ୍ବର 1ଟାକୁ ଆମେ ଦେଖିବା, ୱାଇର ଭ୍ୟାଲୁ କେତେ? ୱାଇର ଭ୍ୟାଲୁ ହେଲା 25। ଭିର ଭ୍ୟାଲୁ କେତେ? ଭିର ଭ୍ୟାଲୁ ହେଲା 22। ଏବଂ ଆର ଭ୍ୟାଲୁ କେତେ ନା ଆର ଭ୍ୟାଲୁ ଯେଉଁଟାକି ଆମେ ଜାଣିଛନ୍ତି ଯେଉଁଟାକି 18, ଏବଂ ଏମ୍ର ଭ୍ୟାଲୁ ହେଉଛି 13। ଯଦି ଆମେ 3 ଫେଡ଼ିଦେବା, ଏଟା ହେଲା 4 ଫେଡ଼ିଦେବା, ଏଟା ହେଉଛି 5 ଫେଡ଼ିଦେବା, ତାହେଲେ ସେମ୍ ହେଇଯାଉଛି। ତେଣୁ ଅପସନ୍ ନମ୍ବର 1 ହେଉଛି ଏଥିରେ ହେବ ରାଇଟ୍ ଆନ୍ସର୍, ବୁଝିପାରିଲେ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। BOQD, BOQD, ଏଇ ଯେଉଁ BOQD ସହିତ ରିଲେଟେଡ଼ ERTG, ସେମିତି ANPC ସହିତ କ'ଣ ରିଲେଟେଡ଼ ରହିବ? ଯଦି ଆମେ ଦେଖିବା, ଏଥିରେ ଆମର ଯେଉଁ ରହୁଛି ବିର ଆମେ ଯଦି 3 ମିଶାଉଛନ୍ତି, ବିର ହେଲା ଭ୍ୟାଲୁ କେତେ? 2। ଓର ଭ୍ୟାଲୁ କେତେ? ଆମେ ପ୍ରଥମେ ଯେତେ ବି ଏଇ ଟାଇପ୍ର କ୍ୱେଶ୍ଚନ୍ କରିବା, ପ୍ରଥମେ ଆମେ ଭ୍ୟାଲୁଟାକୁ ମନେ ରଖିବାକୁ ପଡ଼ିବ। ବିର ଏଇଟା ଆମେ କୋଡ଼ିଂ ଡିକୋଡ଼ିଂ ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆସେ କୋଡ଼ିଂ ଡିକୋଡ଼ିଂର। ବିର ଭ୍ୟାଲୁ ଆମେ ଜାଣିଛନ୍ତି 2। ଓର ଭ୍ୟାଲୁ ଆମେ ଜାଣିଛନ୍ତି କେତେ ନା ଓର ଭ୍ୟାଲୁ ହେଉଛି 15 ଏବଂ କ୍ୟୁର ଭ୍ୟାଲୁ କେତେ? 17। ଡିର ଭ୍ୟାଲୁ ହେଲା 4, ଇର ଭ୍ୟାଲୁ ହେଲା 5, ଆର ଭ୍ୟାଲୁ ହେଲା, ଆଇର ଭ୍ୟାଲୁ ହେଲା 9, ତାହେଲେ ଏଇଟା 18 ଏବଂ ଟିର ଭ୍ୟାଲୁ ହେଲା 20 ଏବଂ ଜିର ଭ୍ୟାଲୁ ହେଲା 7। ତାହେଲେ ଆମେ ଦେଖିବା, 2ର 3 ମିଶିଲା 5, 15 3 ମିଶିଲା 18, 17 3 ମିଶିଲା 20, 4 3 ମିଶିଲା 7। ସେମିତି ଆମେ ଡାଇରେକ୍ଟ ଏଠି ଜାଣିପାରିଲେ 3 3 ମିଶିକି ରହିଛି। ତାହେଲେ ଏର ଯଦି ଏର ଭ୍ୟାଲୁ ହେଲା 1, 1ର 3 ମିଶିଲା ହେଲା 4, 4 ହେଲା ଡି ରହିବ। ତାହେଲେ 4 କାର? ଡିର 4। ସେମିତି ଆମେ ଦେଖିବା, ଏନ୍ର ଭ୍ୟାଲୁ ହେଲା 14, 14 3 ହେଲା 17। 17 କାର ଭ୍ୟାଲୁ? କ୍ୟୁର ଭ୍ୟାଲୁ। ତାହେଲେ ଡି ପରେ କ୍ୟୁ ଆସିବ, ଯେଉଁଟାକି ଗୋଟିଏ ଅପସନ୍ ଅଛି। ଆମେ 1 ନମ୍ବର ଅପସନ୍ଟାକୁ ମାରିପାରିବା, ବୁଝିପାରିଲେ? ଆଉ କିଛି ଅପସନ୍ ଆଉ କିଛି ଖୋଲିବା ଦରକାର ନାହିଁ, 1 ନମ୍ବର ଅପସନ୍ରେ ଅଛି। ତେଣୁ 1 ନମ୍ବର ଅପସନ୍ ହେଉଛି ଏହାର ରାଇଟ୍ ଆନ୍ସର୍, ବୁଝିପାରିଲେ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। AFKP, AFKP ଯେଉଁଟାକି ରିଲେଟେଡ଼ କାହା ସହିତ ରହୁଛି? AFKP ସହିତ ଯେଉଁଟାକି ZUPK, ZUPK। ଦେଖ, ଏଇଠି ଗୋଟେ ଅପୋଜିଟ୍ ଆପଣଙ୍କୁ ଆଲଫାବେଟିକାଲ ମନେ ରଖିବାକୁ ପଡ଼ିବ। ଅପୋଜିଟ୍ କ'ଣ ନା ଏ ସହିତ ଜେଡ଼୍ ରିଲେଟେଡ଼, ଏଫ୍ ସହିତ you related, କେ ସହିତ ପି ରିଲେଟେଡ଼ ଏବଂ ପି ସହିତ କେର ରିଲେଟେଡ଼। କେମିତି ନା ଆମେ ଯଦି ଆଲଫାବେଟିକାଲି ଏରୁ ଜେଡ଼୍ ପର୍ଯ୍ୟନ୍ତ ଲେଖିବା, ଏର ଭ୍ୟାଲୁ ହେଲା ଫାଷ୍ଟ ଆଡ଼ୁ 1, କିନ୍ତୁ ଲାଷ୍ଟ ଆଡ଼ୁ କେତେ? 26। କିନ୍ତୁ ଜେଡ଼୍ର ଭ୍ୟାଲୁ ଫାଷ୍ଟ ଆଡ଼ୁ କେତେ? 26, କିନ୍ତୁ ଲାଷ୍ଟ ଆଡ଼ୁ ହେଲା 1। ତାହେଲେ ଏର ଅପୋଜିଟ୍ ହେଉଛି ଜେଡ଼୍। ସେମିତି ଯଦି ବିର ଦେଖିବା, ବିର ଅପୋଜିଟ୍ କେତେ ହେବ ନା ୱାଇ, ବୁଝିପାରିଲେ? ସେଭଳିଆ ସିର ଅପୋଜିଟ୍ ଦେଖିବା କେତେ ନା ଏକ୍ସ। ଡିର ଅପୋଜିଟ୍ କେତେ ଦେଖିବା ନା ଡିର ହେଉଛି ଡବ୍ଲୁ, ବୁଝିପାରିଲେ? ଏମିତି ଅପୋଜିଟ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ମୁଁ ଯେତେବେଳେ କୋଡ଼ିଂ ଡିକୋଡ଼ିଂ ପଢ଼େଇବି, ପ୍ରତ୍ୟେକର ଅପୋଜିଟ୍ ଆପଣଙ୍କୁ ଇଜି ତରିକାରେ ବତେଇଦେବି, କେମିତି ଆପଣ ଏର ଜେଡ଼୍ ଭଲ ରଖିପାରିବେ, ବିର ୱାଇ ମନେ ରଖିପାରିବେ, ସିର ଏକ୍ସ ମନେ ରଖିପାରିବେ, ଡିର ଡବ୍ଲୁ ମନେ ରଖିପାରିବେ, ଇର ଭି ମନେ ରଖିପାରିବେ, ଏଫ୍ର you ମନେ ରଖିପାରିବେ। ଏମିତି ପୁରା ଡାଇରେକ୍ଟ ଆପଣ ମନେ ରଖିପାରିବେ। ଏମ୍ ଏନ୍ ରଖିପାରିବେ, ଏଲ୍ର ଓ ରଖିପାରିବେ, ଡବ୍ଲୁ ତ ଆପଣ ଜାଣିଲେ, ଯେଉଁଟା ଆମର ରହିଲା ଡବ୍ଲୁର ହେଉଛି ରହୁଛି, ଯେଉଁଟାକି ଡବ୍ଲୁ ମାନେ ଫ୍ୟୁ, ଯେଉଁଟାକି ମୁଁ ଆପଣଙ୍କୁ କହିବି, ସବୁ କହିବି କେମିତି ଆପଣ ଇଜିରେ ଆପଣ ମନେ ରଖିପାରିବେ, ସବୁ ୱାର୍ଡ଼ ଦେଇ କହିବି, ବୁଝିପାରୁଛନ୍ତି? ସେଟା ଆପଣ କୋଡ଼ିଏ କୋଡ଼ିଏ ପଢ଼େଇବା। ସେମିତି ଯଦି ଦେଖିବା, ବିର ଅପୋଜିଟ୍ ହେଲା କେତେ? ୱାଇ। ଜିର ଅପୋଜିଟ୍ ହେଲା ଟି। ତାହେଲେ ୱାଇ ପରେ ଆସିବ ଟି।
ତେଣୁ ଅପସନ୍ ନମ୍ବର 4ରେ ଅଛି ୱାଇ ପରେ ଟି, ତେଣୁ ଏଇଟା ହେଉଛି ଆନ୍ସର୍। ଏଲ୍ର ଅପୋଜିଟ୍ କ'ଣ? ଓ। କ୍ୟୁର ଅପୋଜିଟ୍ କ'ଣ? J. Y T O J, Y T O J, ଯେଉଁଟାକି ଅପସନ୍ ନମ୍ବର 4। ଆମେ କେବଳ ଦୁଇଟା ଚେକ୍ କରିକି ମଧ୍ୟ ଆନ୍ସର୍ ମାରିପାରିବା, କାହିଁକିନା ଅପସନ୍ ନମ୍ବର ଗୋଟିଏରେ ଫାର୍ଷ୍ଟ ଆଉ ସେକେଣ୍ଡଟା ମ୍ୟାଚ୍ କରିଯାଉଛି। ତେଣୁ ଅପସନ୍ ନମ୍ବର 4 ହେଉଛି ଏହାର ରାଇଟ୍ ଆନ୍ସର୍। ସେମିତି ଆମେ ଯଦି ଦେଖିବା, ଆପଣମାନେ ନିଜେ ମଧ୍ୟ କରନ୍ତୁ ଏଇ କ୍ୱେଶ୍ଚନଟାକୁ, 5 ନମ୍ବର କ୍ୱେଶ୍ଚନଟାକୁ। 5 ନମ୍ବର ସେମିତି ଦେଇଛି, ବିର ୱାଇ ଦେଇଛି, ଭିର ଇ ଦେଇଛି, ଏସ୍ର ଏଚ୍ ଦେଇଛି, ସିର ଏକ୍ସ ଦେଇଛି। ସେମିତି ଏମ୍ର ଅପୋଜିଟ୍ ହେଉଛି ଏନ୍, ଆର୍ ଅପୋଜିଟ୍ I, sir opposite X, ପିର ଅପୋଜିଟ୍ ଯେଉଁଟାକି କେ। ତାହେଲେ N I X K, N I N I ଦେଖିଲା ମାନେ ଆପଣ ପ୍ରଥମ ଆଉ ଏ ଦୁଇଟା କରିବାର ଆବଶ୍ୟକତା ନାହିଁ। ଏନ୍ I ଦେଖିଲା ମାନେ 3 ନମ୍ବର ଅପସନ୍କୁ କ୍ଲିକ୍ କରିବେ। ବୁଝିପାରିଲେ? ଟାଇମ୍ ୱେଷ୍ଟ କରିବେନି, ଡାଇରେକ୍ଟ ଆପଣ ପାଇଗଲେ ଦୁଇଟା ଅପସନ୍ ଭିତରୁ ଦୁଇଟା ପାଇଗଲେ, ନେକ୍ସଟ ଷ୍ଟେପ୍କୁ ଯିବେ। ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ରହିଛି। ଆଉ ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚନ୍କୁ ଆମେ ଯିବା। ଇଏ ହେଉଛି ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍, DE45। ଡିର ଭ୍ୟାଲୁ ଆପଣ ଜାଣିଛନ୍ତି କେତେ? 4। ଏବଂ ଇର ଭ୍ୟାଲୁ ଜାଣିଛନ୍ତି ଆମେ 5। ଯଦି ଆମେ ଆଲଫାବେଟିକାଲି ଏରୁ ଜେଡ଼୍ ପର୍ଯ୍ୟନ୍ତ ଲେଖିବା, ଏ ହେଲା 1, ବି ହେଲା 2, ସି ହେଲା 3, ଡି ହେଲା 4, ଇ ହେଲା 5। ତେଣୁ ଡିର ଭ୍ୟାଲୁ 4, ଇର ଭ୍ୟାଲୁ 5। ସେଭଳିଆ ବିର ଭ୍ୟାଲୁ କେତେ? 2। ସିର ଭ୍ୟାଲୁ କେତେ? 3। ତାହେଲେ 23, ଯେଉଁଟାକି ଅପସନ୍ ନମ୍ବର 2 ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ତାପରେ ଆପଣ ନେକ୍ସଟ କ୍ୱେଶ୍ଚନଟା ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ସି ହେଉଛି 16, ତାହେଲେ ଏଫ୍ ହେଉଛି କେତେ? ସି ଯଦି ଆମେ 16 ଦେଖିବା, ସି ହେଉଛି, ସିର ଭ୍ୟାଲୁ କେତେ? 3। ସିର ଭ୍ୟାଲୁ ହେଲା 3 ଏବଂ 3ରେ ଯଦି ଆମେ 1 ମିଶାଉଛନ୍ତି 4 ହେଉଛି, ଯେଉଁଟାକି 4 ସ୍କୋୟାର ହେଉଛି 16। ଏଫ୍ର ଭ୍ୟାଲୁ ହେଲା କେତେ? 6 ପ୍ଲସ୍ 1 ଯଦି ଆମେ କରୁଛନ୍ତି 7, 7ର ସ୍କୋୟାର ହେଲା କେତେ? 49। ତେଣୁ ଅପସନ୍ ନମ୍ବର 2 ହେଉଛି ଏଥିରେ ରାଇଟ୍ ଆନ୍ସର୍। ବୁଝିପାରିଲେ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, 3 ନମ୍ବର। ଡି ଇଟା ହେଲା 10, ଡି ଇଟା ହେଲା 10। ଡିର ଭ୍ୟାଲୁ ଆମେ ଜାଣିଛନ୍ତି 4, ଇର ଭ୍ୟାଲୁ ଜାଣିଛନ୍ତି ଆମେ 5। ଆମେ ଯଦି ଦୁଇଟାକେ ମଲ୍ଟିପୁଲ୍ କରିଦେଉଛନ୍ତି, ହରଣ 2 କରିଦେଉଛନ୍ତି, ଦୁଇଟାକେ ମଲ୍ଟିପୁଲ୍ କଲେ ହେଲା କେତେ? 20। 20 ବାଇ 2 ହେଲା 10। ସେମିତି ଏଚ୍ର ଭ୍ୟାଲୁ ଜାଣିଛନ୍ତି ଆମେ 8, ଆଇର ଭ୍ୟାଲୁ ଜାଣିଛନ୍ତି 9। 9 ଗୁଣନ 8 କରିଦେବା, ଯେଉଁଟାକି 72, ବାଇ 2 କରିଦେବା, ଯେଉଁଟାକି ହେଲା 36। ବୁଝିପାରିଲେ? ତାହେଲେ ଏଇଟା ହେଉଛି ଅପସନ୍ ନମ୍ବର ସି 3 ହେଉଛି ଯେଉଁଟାକି ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସି ଇ, ସି ହେଉଛି ଯେଉଁଟାକି 3, ଇ ହେଉଛି ଯେଉଁଟାକି 5, ଗୁଣନ 2, ଏଇଟା ହେଲା 35। 35, ସି ହେଲା 3, ଇ ହେଲା 5, ଯେଉଁଟାକି 35 ଇଣ୍ଟୁ 2 ହେଲା ଯେଉଁଟାକି 70। ସେଭଳିଆ ଡିର ଭ୍ୟାଲୁ ହେଲା 4, ଇର ଭ୍ୟାଲୁ ହେଲା 5, 45 ଗୁଣନ 2 ହେଲା 90। କେତେବେଳେ 3 ସହିତ 5 ଗୁଣିପାରେ କିମ୍ବା 3 ସହିତ 5 ମିଶିପାରେ କିମ୍ବା 3 ସହିତ 5 ହରିପାରେ କିମ୍ବା 3 ସହିତ 5 ଗୁଣି ବି ପାରେ। ତେଣୁ କିମ୍ବା 3 ସହିତ 5 ମିଶିକି ରହିବ, ଯେଉଁଟାକି 35 ହେଇପାରିବ। ତେଣୁ କୌଣସି ପ୍ରକାର ଲଜିକ୍ ଏଠି ଆପଣଉଛି। ତେଣୁ ଅପସନ୍ ନମ୍ବର 1 ହେଉଛି ରାଇଟ୍ ଆନ୍ସର୍। ତାହେଲେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ କଲେ ଜାଣିପାରିବେ କେଉଁ ଲଜିକ୍ଟି କେଉଁ ଜାଗାରେ ଲାଗୁଛି। ସେଭଳିଆ ଏମ୍ ସହିତ ଆମେ ଦେଖିବା, ଏମ୍ ସହିତ କୋଡ଼ିଂ ଯଦି ଆମେ କରିବା, ଏମ୍ ହେଉଛି 13 ନମ୍ବର ସିରିଏଲ୍ରେ ଅଛି। ଓଟା ଯଦି ଦେଖିବା, କୋଡ଼ିଂ କରିବା, ଓରେ ଆମର ଏକରୁ ଯଦି ଲେଖିବା ଏରୁ ଜେଡ଼୍ ପର୍ଯ୍ୟନ୍ତ, ଓଟା ହେଉଛି ଆମର କେତେ ନମ୍ବର ନା ଓଟା ହେଉଛି ଆମର 15 ନମ୍ବର। ବୁଝିପାରିଲେ? 15 ନମ୍ବର। କିନ୍ତୁ ଏଠି 13 ଦେଇଛି, ଏଠି 11 ଦେଇଛି। ଯଦି ଆମେ 26ରୁ 13 ଫେଡ଼ିଦେବା, 13 ଆସିବ। ଯଦି 26ରୁ ଆମେ 15 ଫେଡ଼ିଦେବା, 11 ଆସିବ। ବୁଝିପାରିଲେ? ସେମ୍ ଟାଇପ୍ର 26ରୁ ଫେଡ଼ାଯିବ କେବଳ। ଏଚ୍ର ଭ୍ୟାଲୁ ହେଲା 8, ଜେର ଭ୍ୟାଲୁ ହେଲା 10। ବୁଝିହେଲା? ତାହେଲେ ଆମେ 26ରୁ 8 ଯଦି ଫେଡ଼ିବା, କ'ଣ ଆସିବ ନା 18 ଆସିବ। 26ରୁ ଆମେ ଯଦି 10 ଫେଡ଼ିବା, ତାହେଲେ କେତେ ଆସିବ ନା 16 ଆସିବ। ତାହେଲେ 18 ଆଉ 16 ହେବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲେ? 18 ଆଉ 16 ଯେଉଁ ଅପସନ୍ଟା ଥିବ, ସେଇଟା ହେଉଛି ରାଇଟ୍ ଆନ୍ସର୍। ଅପସନ୍ ନମ୍ବର 2 ହେଉଛି ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏମ୍ ଗୁଣନ ଏନ୍, 13 ଗୁଣନ 14, ଏଫ୍ ଗୁଣନ ଆର୍, ତାହେଲେ କେତେ ହେବ? 6 ଗୁଣନ 18 ହେବ। ଏମ୍ର ଭ୍ୟାଲୁ ହେଲା 13 ଜାଣିଛନ୍ତି, ଏନ୍ର ଭ୍ୟାଲୁ ହେଲା 14 ଜାଣିଛନ୍ତି, ଏଫ୍ର ଭ୍ୟାଲୁ ହେଲା 6 ଏବଂ ଆର୍ର ଭ୍ୟାଲୁ ହେଲା 18। ବୁଝିହେଲା? ତାହେଲେ 6 ଗୁଣନ 18, ଯେଉଁଟା ଅପସନ୍ ନମ୍ବର 3 ହେଉଛି ରାଇଟ୍ ଆନ୍ସର୍। ସେମିତି 7 ନମ୍ବର ଆମେ ଦେଖିବା, ଟିର ଭ୍ୟାଲୁ ଆମେ ଜାଣିଛନ୍ତି 20, ଜେର ଭ୍ୟାଲୁ ଆମେ ଜାଣିଛନ୍ତି 10। 10, 20କୁ 10ରୁ ଆମେ ହରୁଛନ୍ତି, ତାହେଲେ କେତେ ହେଉଛି? 2 ହେଉଛି। 2 ପାଇଗଲେ। ଏକ୍ସର ଭ୍ୟାଲୁ ଆମେ ଜାଣିଛନ୍ତି ଯେଉଁଟାକି ଏକ୍ସର ଭ୍ୟାଲୁ କେତେ? 23। ଏଚ୍ର ଭ୍ୟାଲୁ କେତେ? ସରି, ଏକ୍ସର ଭ୍ୟାଲୁ କେତେ? ଏକ୍ସର ଭ୍ୟାଲୁ ହେଉଛି ଆମର 24। ଏକ୍ସ ୱାଇ ଜେଡ଼୍ 24, 25, 26। ଏକ୍ସର ଭ୍ୟାଲୁ ହେଲା 24 ଏବଂ ଏଚ୍ର ଭ୍ୟାଲୁ ହେଲା 8। ତେଣୁ 8 ତିରି ହେଉଛି 24। ତେଣୁ 3 ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର 2 ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ବାରମ୍ବାର ପ୍ରାକ୍ଟିସ୍ କଲେ ଜାଣିପାରିବେ କେଉଁ ଲଜିକ୍ଟା କେଉଁଠି ସୁଟ୍ କରୁଛି। ପ୍ରଥମେ ଆପଣ ଯଦି ଏଇ ଜିନିଷ ଗୁଡ଼ା ଶିଖିବେ, ପ୍ରଥମେ ଆପଣ ଆଲଫାବେଟିକାଲି ଶିଖନ୍ତୁ, ତାପରେ ଆପଣଙ୍କୁ କୋଡ଼ିଂ ଡିକୋଡ଼ିଂ ନେକ୍ସଟ ଚାପ୍ଟର କ'ଣ ପଢ଼ାଇବେ ଆପଣ ମୋତେ କମେଣ୍ଟ କରନ୍ତୁ। ମାନେ ଆପଣ ନିଜେ ପ୍ରାକ୍ଟିସ୍ କଲେ ସବୁକିଛି କରିପାରିବେ। ପ୍ରାକ୍ଟିସ୍ କଲେ ଆପଣଙ୍କୁ ମୁଁ କହିଛି, ଯେଉଁଟାକି ରିଜନିଂର 30 ଆଉଟ୍ ଅଫ୍ 30, 30ରୁ 30 ରଖିବେ, 100% ଗ୍ୟାରେଣ୍ଟି ସହିତ। ଗ୍ୟାରେଣ୍ଟି ସହିତ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଯେଉଁ ଅନୁସାରେ ପାଠ ପଢ଼ାଯାଉଛି ସେ ଅନୁସାରେ ଯଦି ପ୍ରାକ୍ଟିସ୍ କରିବେ, ତାହେଲେ 30ରୁ 30 ରଖିବେ, କେହି କାଟିପାରିବେ ନାହିଁ। କେବଳ ଆପଣ ପ୍ରାକ୍ଟିସ୍ କରିବା। ଆମେ ଯେଉଁଗୁଡ଼ା ପଢ଼ାଉଛୁ ସେମ୍ ଟାଇପ୍ର କ୍ୱେଶ୍ଚନ୍, ସେମ୍ ଟାଇପ୍ର ଆପଣ ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି PDF ଖାଇଲେ ମଧ୍ୟ ଆପଣ ଟେଲିଗ୍ରାମରେ ମିଳିଯିବ। ବହୁତ ସାରା ମେଟେରିଆଲ୍ ଆପଣ ପାଇପାରିବେ, ବହୁତ ସାରା କ୍ୱେଶ୍ଚନ୍ ଅଛି। ତେଣୁ ଆପଣ ପ୍ରାକ୍ଟିସ୍ କରନ୍ତୁ, ବହୁତ ଭଲ ଆପଣ ମାର୍କ ରଖିବେ। ବୁଝିପାରୁଛନ୍ତି? ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।